ସିଡ୍ ଡ୍ରିଲ୍ ଦ୍ୱାରା ଓଡ଼ିଶାର ପ୍ରଥମ ଧାନ ବୁଣା ଆରମ୍ଭ। ବରଗଡ଼ ଜିଲ୍ଲା କଟାପାଲି ଅଞ୍ଚଳର ଜଣାଶୁଣା ଚାଷୀ ତଥା ଯୁବ ସରପଞ୍ଚ ରମେଶ ସାହୁଙ୍କ ଦ୍ୱାରା ଗାଁର ଚାଷୀ ଶ୍ରୀକାନ୍ତ ପାତ୍ରଙ୍କ ଜମିରେ ସିଡ୍ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଚଳିତ ବର୍ଷର ଓଡ଼ିଶାର ପ୍ରଥମ ଧାନ ବୁଣା କାମ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଇରି ଓ ଇକ୍ରିସଟ୍ ତରଫରୁ ବରଗଡ଼ ଜିଲ୍ଲାରେ 6 ଗୋଟି ବ୍ଲକରେ 3000 ଏକର ଜମିରେ ସିଡ୍ ଡ୍ରିଲ୍ ଦ୍ୱାରା ଡିଏସ୍ଆର୍ ପଦ୍ଧତିରେ ଧାନ, ଚିନାବାଦାମ, ମୁଗ, ବିରି ଆଦି ବିହନ କାର୍ଯ୍ୟକାରୀ ସଂସ୍ଥା ଆଜକା ଦ୍ୱାରା ବୁଣାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନର ସଙ୍କଟ ଯୋଗୁଁ ଆବଶ୍ୟକତାଠାରୁ କମ୍ ବର୍ଷା ହେବାର ଆଶଙ୍କା ଥିବାରୁ ଓଡ଼ିଶା ସରକାର ଇରି ଓ ଇକ୍ରିସାଟ୍ ସଂସ୍ଥାର ସହଯୋଗରେ ବିଭିନ୍ନ ମରୁଡ଼ି ସାହାଣୀ କିସମର ବିହନ ସହ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଡିଏସ୍ଆର୍ ପଦ୍ଧତି ଦ୍ୱାରା ଚାଷ ଖର୍ଚ୍ଚ କମ୍ ହୋଇ ରୋଗପୋକ ନିୟନ୍ତ୍ରଣ ହେବା ସହ ଅମଳ ବଢ଼ୁଥିବାରୁ ଚାଷୀମାନେ ଅଧିକ ପରିମାଣରେ ଆପଣେଇଛନ୍ତି।
ଆଚ୍ଛା, ଇ ଯେନ୍ ଏବେ ଯେନ୍ ଇଟା କାଣା ଗୋଟେ କରୁଛନ୍, ଏଟା କାଣା?
ଏଇଟା ଡିଏସ୍ଆର୍ ବୁନୁଛୁ ଆମେ।
କାଁ ହେଲେ ବୁନୁଛନ୍?
ଗଲା ଥର ଆମେ ବୁନିଥିଲୁ ଏଠି। ଗଲା ଥର ବହୁତ ବଢ଼ିଆ ହେଇଥିଲା। ଖର୍ଚ୍ଚା କମ୍ ନୁହଁ, ସେଥିର୍ଲାଗି ଫେର୍ ଏଥର ଆଗରୁ ଏଇଟା ବୁନୁଛୁ। ଔଷଧ କଥା ସାର୍ ସବୁ କମ୍ ପରିମାଣର, ଧାନଟା ଠିକ୍।
ଧାନଟା ଠିକ୍ ହେଇଥିଲା। କାଣା କେନ୍ କେନ୍ ଦିଗରେ ଖର୍ଚ୍ଚା କମ୍ ହେଇଥିଲା?
ଧାନ ତ ଲଟା ଘିଚା ନାଇଁ ଲାଗ୍ବାର୍, ୱିଡର ମାରୁଛୁ, ସାର୍ ଗଲେ କମ୍ ଲାଗୁଛେ, ଔଷଧ ଗଲେ ତ ନାଇଁ ଲାଗ୍ବାର୍, ଔଷଧ ତ ନାଇଁ ମାରେ।
ଆଚ୍ଛା, ଗଲା ଥର କେତେ ଏକର କରିଥିଲେ, ଏଇଥର କେତେ ଏକର କରିବେ?
ଗଲା ଥର ମୁଇଁ କରିଥିଲି 20 ଏକର, ଏଥର ଫେର୍ 20-25 ଏକର କରିବି।
ଆଚ୍ଛା, ଆପଣଙ୍କର ପରିଚୟ?
ମୁଁ ଦିଲୀପ କୁମାର ରାଉତ, ଆନ୍ତର୍ଜାତୀୟ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଯେଉଁ ଇରି ଅଛି, ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ମୁଁ ସେଥିରେ କାର୍ଯ୍ୟରତ। ଆମେ ବିଶେଷ କରି ଡିଏସ୍ଆର୍ ଯେଉଁ ଡାଇରେକ୍ଟ ସିଡ଼ିଂ ରାଇସ୍, ତା ଉପରେ ବିଶେଷ କରି କାମ କରାହେଉଛି। କ'ଣ ପାଇଁ ନା ଏ ବର୍ଷର ଯେଉଁ ଜଳବାୟୁ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ଖୁବ୍ କମ୍ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏଇ ବର୍ଷାକୁ ଲକ୍ଷ୍ୟ କରି ତା ସହିତ ଆମେ କିଭଳି ଭାବରେ କମ୍ ଲେବର ଖର୍ଚ୍ଚରେ ଅଧିକ ଅମଳ ଆମେ ପାଇପାରିବା, ମେସିନ୍ ଦ୍ୱାରା ବୁଣିକି ସଠିକ୍ ଲାଇନ୍ ଯଦି ଆମେ କରିପାରିବା, ସଠିକ୍ ଲାଇନ୍ରେ ଯଦି ଧାନ ବୁଣିପାରିବା, ତାହେଲେ ଉତ୍ତମ ଭାବରେ ଜଳ ପରିଚାଳନା ସହିତ ଉତ୍ତମ ବାୟୁ ପରିଚାଳନା ହୋଇପାରିବ, ରୋଗ ପୋକ ଲାଗିବାର ଯଥେଷ୍ଟ କମ୍ ରହିବ। ତା ସହିତ ଏଥିରେ କ'ଣ ନା ଆମେ ଯଦି ଘାସ ମରା ଔଷଧ ତାକୁ ପ୍ରୟୋଗ କରୁଛନ୍ତି, ଠିକ୍ ସମୟରେ ଯଦି ଘାସ ମରା ଔଷଧ ପ୍ରୟୋଗ କରୁଛନ୍ତି, ତାହେଲେ ଆମର ଯେଉଁ ଘାସ ବାଛିବାର, ଯେଉଁ ଲଟା ବାଛିବାର ଯେଉଁ ଲେବର ଖର୍ଚ୍ଚ ହେଉଛି, ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେଇଟା ମଧ୍ୟ କମିଯିବ, ଯାହାଫଳରେ କି ଗୋଟେ ଇକୋନୋମିକ୍ ଗେନ୍ ହେବ, ଗୋଟେ ଚାଷୀର ଲାଭବାନ୍ୱିତ ହେଇପାରିବ। ଏବଂ ଯେଉଁ ଆମେ ଦେଖୁଛନ୍ତି, ଯଦି ଡିଏସ୍ଆର୍ କରୁଛନ୍ତି, ସେଥିରେ ଜଳ ପରିମାଣ କମ୍ ରହିବ, ଯାହାଫଳରେ କି ଗ୍ରୀନ୍ ହାଉସ୍ ଏମିସନ୍ଟା କମ୍ ହେଇପାରିବ, ଯେଉଁଟାକି ସବୁଠାରୁ ବଡ଼, ଆଜିକା ଦିନରେ ସବୁଠାରୁ ବଡ଼ ଯେଉଁ ସମସ୍ୟା ରହିଛି, ସବୁଠାରୁ ଅଧିକ ଗ୍ରୀନ୍ ହାଉସ୍ ଏମିସନ୍ ହେଉଛି, ତ ସେଇଟା କମ୍ ହେଇପାରିବ। ଆଉ ବରଗଡ଼ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଏଇଟା ହିଁ ସବୁଠାରୁ ବେଶୀ ଜରୁରୀ, କାରଣ ବରଗଡ଼ରେ ସବୁଠାରୁ ବେଶୀ ଧାନ ଚାଷ ହେଇଥାଏ ଆଉ ସବୁଠାରୁ ବେଶୀ ଗ୍ରୀନ୍ ହାଉସ୍ ଏମିସନ୍ ହେଇଥାଏ। ଯଦି ବରଗଡ଼ରେ ଆମେ ଡିଏସ୍ଆର୍ କରିପାରୁଛନ୍ତି, ତାହେଲେ ଏଇଟା ହେଲା ସବୁଠାରୁ ବଡ଼ ସକ୍ସେସ୍ ବୋଲି ଆମେ କହିବା। ଆମର ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, ତା ସହିତ ଆମର ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ବିଭିନ୍ନ ସହଯୋଗୀ ସଂସ୍ଥା ଆଜକା ଏବଂ ଅନ୍ୟାନ୍ୟ ସହଯୋଗୀ ସଂସ୍ଥା ବେୟର ହେଉ, ୟୁଏସ୍ଏଡ୍ ହେଉ, ସେମାନଙ୍କର ସହଯୋଗରେ ଆମେ ଯଦି ଏଇ ଜିନିଷଟା କମ୍ କରିପାରିବା, ଗ୍ରୀନ୍ ହାଉସ୍ ଏମିସନ୍ କମ୍ କରିପାରିବା, ଲେବର କଷ୍ଟ କମ୍ କରିପାରିବା, ତା ଛଡ଼ା ଆମେ ଯଦି ଏଥିରେ ଚାଷୀର ଉନ୍ନତି କରିପାରିବା, ଏଇଟା ହିଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।